ନା ଅଛି ଆଲୁଅ, ନା ଅଛି ବିଜୁଳି ବତି। ଯାହାଠି ଦେଖିବେ ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର। ତେବେ ଆସନ୍ତୁ ଆମେ ଦେଖିବା କେମିତି ରହୁଛନ୍ତି ସେଇ ଅନ୍ଧାରରେ ଏହି ଗ୍ରାମବାସୀ।
ଏଇଠି ବେଳ ବୁଡ଼ିଲେ ମଣିଷ କାନ୍ଦେ। ସାଇତା ସ୍ୱପ୍ନ ଅନ୍ଧାର ଭିତରେ କବର୍ଣ୍ଣି। ଯନ୍ତ୍ରଣାବିହୀନ ଜୀବନର ଆଶା ବୃଥା ସ୍ୱପ୍ନ। ବିକାଶ ଉନ୍ନତି ପାଲଟିଛି ଶବ। ଫେଲ୍ ମାରିଛି ଅନ୍ଧାର ଉପରେ ଆଲୁଅର ବିଜୟ ପଙ୍କ୍ତି। ବିଦ୍ୟୁତ୍ ନଥିବା ଗାଁରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଲୋକେ। ଚାରିଆଡ଼େ କିଟମିଟ ଅନ୍ଧାର। ଆଲୋକର ଆଶା ପୂରଣ କରୁଛି ଚୁଲି ନିଆଁ ଓ ବ୍ୟାଟେରୀ ଟର୍ଚ୍ଚ। ଗାଁର ନାଁ ସୋନାକମ ସାହି, କିନ୍ତୁ ରାତି ହେଲେ ଏଠି ସୁନାର ଚମକ ବି ଫିକା ପଡ଼ିଯାଏ। ଲୋକଙ୍କୁ ଖୋଜିବାକୁ ହେଲେ ମିଞ୍ଜି ମିଞ୍ଜି ଆଲୁଅରେ ଆଗକୁ ବଢ଼ିବାକୁ ପଡ଼ିବ। ଏ ଚିତ୍ର ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ, ହେଲେ ଏହା ଲୋକଙ୍କ ନୀତିଦିନିଆ ଚଳଣି। ସ୍ୱାଧୀନତାର 8 ଦଶନ୍ଧି ପରେ ବି ସୂର୍ଯ୍ୟ ନଇଁବା ପରେ ଗାଁରେ ଚାଲେ ଅନ୍ଧାରର ରାଜୁତି। ଦେବାନବାହାଳି ପଞ୍ଚାୟତ ସୋନାକମ ସାହି ଗାଁର ଏ ଚିତ୍ର ଆଜିର ବିକଶିତ ଦୁନିଆର ସତ୍ୟତାକୁ ସାମ୍ନାକୁ ଆଣୁଛି, ଯାହାର ସତ ଜାଣିବା ପାଇଁ ରାତିରେ ଗ୍ରାଉଣ୍ଡ ରିଆଲିଟି ପରଖିଥିଲା ବଡ଼ ଖବର ଟିମ୍। 30ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁକୁ ଯିବାକୁ ହେଲେ ହାତରେ ଟର୍ଚ୍ଚ ଆଲୁଅ ଧରି ଯିବାକୁ ପଡ଼ିବ। ଆଉ ଗାଁ ଭିତରେ ପଶିଲେ ଯାହା ଦେଖିବେ ତାହା ଆପଣଙ୍କୁ ବିଶ୍ୱାସ କରିବା ପାଇଁ କଷ୍ଟ ହେବ, କାହିଁକି ନା ଛୋଟ ଗାଡ଼ି ବ୍ୟାଟେରୀରେ ଗୋଟିଏ ବଲ୍ ଲଗାଇ ପାଖାପାଖି ଘରର ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହୋଇ ବସିଥାନ୍ତି। ସମସ୍ତଙ୍କ ହାତରେ ଛୋଟିଆ ଟର୍ଚ୍ଚ ନଚେତ୍ ଚାର୍ଜ ଲାଇଟ୍। ଏହାକୁ ଛାଡ଼ିଦେଲେ ଆଉ ଚାରିପାଖରେ କେବଳ ଅନ୍ଧାର ହିଁ ଅନ୍ଧାର। ସେଥିପାଇଁ ସଞ୍ଜ ହେଲେ ଘରେ ତାଟି କବାଟ ମାରିଦିଅନ୍ତି ଆଉ ଅନ୍ଧାରରେ ବସି ମିଞ୍ଜି ମିଞ୍ଜି ଆଲୁଅରେ ଖିଆପିଆ କରନ୍ତି। ବର୍ଷା, ଶୀତ, ଖରା ସବୁଦିନର ଏହି ଗୋଟିଏ ରୁଟିନ୍। କେବଳ ଯେ ମଣିଷ ତାହା ନୁହେଁ, ଗାଈ ଗୋରୁ ମଧ୍ୟ ସେଇଭଳି ଅବସ୍ଥାରେ ରହିଛନ୍ତି। ଆଉ କେଉଁଠି ଅନ୍ଧାର ଭୟରେ ନିଜ ଘର ବନ୍ଦ କରି ପଡ଼ିଶା ଘରେ ବସି ସମୟ ବିତାଇଥାନ୍ତି ପରିବାରର ସଦସ୍ୟ। ଏହା ଆଜିର ଚିତ୍ର ନୁହେଁ, 20 ବର୍ଷରୁ ଅଧିକ ହେବ ଏଭଳି ରହୁଛନ୍ତି ଅନ୍ଧାରୀ ମୂଲକ କୁହାଯାଉଥିବା ସୋନାକମ ସାହିର ଲୋକେ।
ତ ଅନ୍ଧାରରେ ଗରମ ଦିନରେ ବି ଫ୍ୟାନ୍ ବି କିଛି ନାହିଁ, ସେମିତି ୟୁଜ୍ କରିପାରିନୁ। ଆଉ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ସବୁବେଳେ ତ ଅନ୍ଧାର ରହୁଛି। ଆମେ ଏଇ ନିଆଁ ଜାଳିକି ଆଉ ଚୁଙ୍ଗି ଜଳେଇବା କେମିତି? ତେଲ ତ ମିଳୁନି। ହଁ, ହେଲାଣି ଆରମ୍ଭରୁ 2001-2 ମସିହାରୁ ତ ନାହିଁ କରେଣ୍ଟ। ଏବେ ବି ଆମେ ଭୋଟ ତ ଦେଇ ଚାଲିଛେ, କିନ୍ତୁ ସରକାର ଆମ ପାଇଁ କିଛି ସୁବିଧା କରୁନାହାନ୍ତି ସେମିତି।
କେତେ ଦିନ ହେଲାଣି ଏମିତି ଲାଇନ୍ ନାହିଁ?
ଆଗରୁ ତ ନାହିଁ, ଆଉ ଏଇ ବାହା ହେଇକି ଆସିନି, ଏତେ 7ଟା ଛୁଆର ମା ହେଇକି ଏଇ ବୁଢ଼ୀ ହେଲିନି, ହେଲି, ଆଉ କିଛି ଲାଇନ୍ ନାହିଁ ତ ପାଣି ନାହିଁ, କିଛି ନାହିଁ।
କେମିତି ଚଳୁଛନ୍ତି?
ଆଉ ଚଳୁଛୁ ସେରକମ ଟର୍ଚ୍ଚ ଧରିକି, ଆଉ କିସ କରିବୁ? ପିଲାମାନେ ଏଇ ନିଆଁ ଜଳେଇକି ସେଇଠି ଦଣ୍ଡ ପଢ଼ୁଛନ୍ତି, ଆଉ ନହେଲେ ରାତି ଗୋଟା ନାହିଁ। ସେଇମିତି ରାତିର ଅନ୍ଧାରରେ ଶୋଉଛୁ, ଆଉ କିସ କରିବୁ?
କେମିତି ଚଳିବ ସାର୍? ଆମର କେହି କିରୋସିନ ବି ମିଳୁନାହିଁ, କେହି ଲାଇନ୍ ବି ମିଳୁନାହିଁ, ଆଉ କିସ କରିବା? ଛୁଆମାନେ ତ ପାଠ ପଢ଼ିବ ତ ଅସୁବିଧା ହେଉଛି, ତାହେଲେ କିସ କରିବେ? ସେଇ ବାଇକ୍ ବ୍ୟାଟେରୀ ଯେଉଁ ସେଇଟାରେ ଚଳୁଛି। କେଦିନ ଖରା ହେଲେ ଚଳିବ, ନହେଲେ ସେଇରକମ ଅନ୍ଧାର ରହୁଛି। ଘରେ ଏମିତି ଯେଉଁ ଲାଇଟ୍ ଫାଇଟ୍ ଜଳିବ, ଟର୍ଚ୍ଚ ଏଇଟା ଏଇ ଗୁଡ଼ା ଟିକେ ଜଳିବ ନା, ଖରା ନହେଲେ ତ ଜଳିବ ନାହିଁ। ଖାଲି ଟର୍ଚ୍ଚ ଟିକେ ମାରିବ, ସେଟାରେ ଭାତ ଖାଇବ ନା, 7ଟା ବେଳେ ଖାଇବ, ନହେଲେ 6ଟା ବେଳେ ଖାଇକି ଶୋଇବ।
ଏହି ଅନ୍ଧାର ପାଇଁ ସଞ୍ଜ ହେଲେ ପାଠପଢ଼ା ବନ୍ଦ। ଯଦି ବା କେଉଁ ପିଲା ପାଠ ପଢ଼େ, ତାଙ୍କ ପାଇଁ ଜଳୁଥିବା ଚୁଲିର ନିଆଁ ହିଁ ସାହା ଭରସା। କାହିଁକି ନା ଏହି ଗାଁ ଲୋକଙ୍କୁ ରାସନ କାର୍ଡରେ କିରୋସିନ ମିଳୁନାହିଁ, ଯେଉଁଥିପାଇଁ ଡିବିରି ଆଲୁଅ ମଧ୍ୟ ସେମାନଙ୍କ ପାଇଁ ସପନ ପାଲଟିଛି। ସେଥିପାଇଁ ତ କିଏ ପାଠ ପଢୁଛି, ପୁଣି କିଏ ଚୁଲି ପାଖରେ ବସି ରୋଷେଇ କରୁଛି। ବିଜୁଳି ଆଲୁଅ ଟିକିଏ ପାଇଁ ବାରମ୍ବାର ସମସ୍ତଙ୍କ ନିକଟରେ ଗ୍ରାମବାସୀ ଗୁହାରି କରିଥିଲେ ସୁଦ୍ଧା କେହି ତାଙ୍କ କଷ୍ଟ ବୁଝୁନଥିବା କହିଛନ୍ତି ଲୋକେ।
ଘରେ ପାଠ ପଢ଼ୁଛ?
ନା।
ଆଉ ଏଠି କି କରୁଛ ଏଇନା?
ଏଇନା କ'ଣ କରୁଥିଲ?
ପାଠ ପଢ଼ୁଥିଲି।
କୋଉଠି ବସିକି ପଢୁଥିଲ?
ଏଇଠି।
ଏଇଠି ମାନେ କୋଉଠି?
ଚୁଲା ପାଖରେ।
କାହିଁକି?
କରେଣ୍ଟ ନାହିଁ।
ଆଚ୍ଛା, ଡିବିରି ଜାଳିକି ପଢୁନ?
କିରାସିନ ନାହିଁ।
ସେଥିପାଇଁ ପଢୁନ?
ନା।
ତୁମ ଗାଁରେ କ'ଣ ଜମା ଲାଇନ୍ ନାହିଁ?
ନାଇଁ।
ଆଚ୍ଛା, ତାହେଲେ ପାଠ କେମିତି ପଢିବ?
ଅନ୍ଧାରେ।
ଗୋଟିଏ ପଟେ ଉଜ୍ଜଳ ଆଲୁଅ ଯୋଜନାର ବାହାସ୍ଫୋଟ ଏବଂ ଅନ୍ୟପଟେ ଏହି ଗାଁ ଲୋକଙ୍କ ଅବସ୍ଥା, ଉଭୟଙ୍କୁ ତଉଲିଲେ ଯୋଜନା ଉପରେ ଗ୍ରାମବାସୀଙ୍କ ଯନ୍ତ୍ରଣା ନିଶ୍ଚୟ ଭାରି ପଡ଼ିବ। ସବୁ ପରେ ବି କେବେ ଗ୍ରାମବାସୀ ବିଜୁଳି ଆଲୁଅରେ ରାତି ବିତାଇବେ, ତାହା ଦେଖିବାକୁ ବାକି ରହିଛି।
ଡିଜିଟାଲ ଦୁନିଆରେ ଆମେ ଦେଖୁଥିଲୁ, ଇଏ ହେଉଛି ଗାଁ, ଯାହାକି ଅନ୍ଧାରରେ ଲୋକ ଗାଡ଼ି ବ୍ୟାଟେରୀ ହିଁ ସାହାରା ସାଜିଛି। ତେବେ ଯଦି ଆମେ ଦେଖିବା, ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କର ସାହାରା ସାଜିଛି ଇଏ ହେଉଛି କାଠ ଚୁଲି। ଆମେ ଦେଖୁଥିଲୁ ଏଇ ଗାଁର ସ୍ଥିତି। ତେବେ ଏହି ଗାଁରେ ଏବଂ ଏହି ଯେଉଁ କିଟମିଟ ଅନ୍ଧାରରେ ନା ରହିବେ ଗ୍ରାମବାସୀ, ନା ବାହାରୁ ବାବୁମାନେ ବି ଆସିପାରିବେ ରାତିରେ ଏହି ଗ୍ରାମକୁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ଗ୍ରାମର ବିଜୁଳି ଆଲୁଅ କେବେ ଜଳୁଛି, ତାହାକୁ ଅପେକ୍ଷା। ଉଦଳାର ଅକ୍ଷୟ କର, ବଡ଼ ଖବର।